ଅଭାବ ଅନାଟନ ସାଙ୍ଗକୁ ପିଲାବେଳୁ ମାଆକୁ ହରାଇଥିବା ଝିଅ ଆଜି ନିଜର ପରିଶ୍ରମ ଏବଂ ଏକାଗ୍ରତା ବଳରେ ପାଠ ପଢ଼ି ସଫଳତା ପାଇଛନ୍ତି। ମ୍ୟାଟ୍ରିକ୍ ପରୀକ୍ଷାରେ 549 ନମ୍ବର ରଖି ହାସଲ କରିଛନ୍ତି A1 grade. Astaranga ବ୍ଲକର ଆର୍ତ୍ତତ୍ରାଣ ବିଦ୍ୟାପୀଠ ଅନନ୍ତା ବରାଙ୍ଗର ଛାତ୍ରୀ ସୋନାକ୍ଷୀ ମହାନ୍ତି। ସୋନାକ୍ଷୀଙ୍କ ବାପା ସାଇକେଲ ରିପ୍ୟାରିଂ ଦୋକାନ କରି ସେଥିରୁ ଯାହା ରୋଜଗାର କରିଥାନ୍ତି, ସେଥିରେ ତାଙ୍କର ପରିବାର ପ୍ରତିପୋଷଣ କରିବା ସହ ଝିଅ ସୋନାକ୍ଷୀଙ୍କୁ ପାଠ ପଢ଼ାଇଥାନ୍ତି। ସୋନାକ୍ଷୀ 5 ବର୍ଷର ହୋଇଥିବା ବେଳେ ତାଙ୍କ ମାଆଙ୍କୁ ହରାଇଥିଲେ। ପିଲାବେଳୁ ନିଜ ବାପା ଅମିୟ ମହାନ୍ତିଙ୍କୁ ସେ ତାଙ୍କର ଉଭୟ ବାପା ମା ବୋଲି ଗ୍ରହଣ କରିଛନ୍ତି। ମାଆର ମମତା ଏବଂ ବାପାଙ୍କ ସ୍ନେହ ସେ ନିଜ ବାପାଙ୍କ ନିକଟରୁ ପାଇ ବଢ଼ିଛନ୍ତି। ଅଭାବ ଅନାଟନ ସହିତ ମାତୃସ୍ନେହରୁ ବଞ୍ଚିତ ହୋଇଥିବା ସୋନାକ୍ଷୀ ନିଜର ପାଠପଢ଼ାକୁ ଏକମାତ୍ର ଲକ୍ଷ୍ୟ ଭାବରେ ଗ୍ରହଣ କରି ଦିନକୁ 8 ଘଣ୍ଟା ପରିଶ୍ରମ କରି ପାଠ ପଢ଼ିଥାନ୍ତି, ଯାହାର ଫଳସ୍ୱରୂପ ସେ A1 grade ହାସଲ କରି ଅସ୍ତରଙ୍ଗ ବ୍ଲକରେ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି ଏବଂ ନିଜ ସ୍କୁଲ ପାଇଁ ଗର୍ବ ଆଣିଛନ୍ତି। ସେ ପ୍ରମାଣ କରି ଦେଖାଇଛନ୍ତି, ପରିଶ୍ରମର ଫଳ ସବୁବେଳେ ମିଠା। ତେବେ ଏହି ସଫଳତା ପଛରେ ସେ ନିଜ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ନିଜର ବାପା ଏବଂ ପରିବାର ସଦସ୍ୟଙ୍କୁ ଏହାର ଶ୍ରେୟ ଦେଇଛନ୍ତି। ଆଗକୁ ଜଣେ ଇଞ୍ଜିନିୟର ହୋଇ ଦେଶର ସେବା କରିବେ ବୋଲି ସୋନାକ୍ଷୀ ଲକ୍ଷ୍ୟ ରଖିଛନ୍ତି। ସୋନାକ୍ଷୀଙ୍କ ଏହି ସଫଳତାରେ ତାଙ୍କ ସ୍କୁଲ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ମିଠା ଖୁଆଇ ଖୁସି ମନାଇଛନ୍ତି।
ଆଜ୍ଞା, ମୁଁ 549 ରଖିଛି। ଆଉ ମୁଁ ସ୍କୁଲ ଟ୍ୟୁସନ୍ ବାଦ ମୋର ଯେତିକି ସମୟ ମିଳିଲା 4 ଘଣ୍ଟା ଏମିତି ପରିଶ୍ରମ କରେ। ତା ସହିତ ମୋ ବାପା ଏବଂ ଏ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି ଏବଂ ସପୋର୍ଟ ବି କରନ୍ତି ଏବଂ ବହୁତ ସମୟରେ ମୋଟିଭେଟ୍ ମଧ୍ୟ କରନ୍ତି। ତା ସହିତ ମୋ ଦିଦି ଏବଂ ମୋ ବ୍ରଦର ଇନ୍ ଲ ବି ମୋତେ ବହୁତ ସପୋର୍ଟ କରନ୍ତି, ମୋଟିଭେଟ୍ କରନ୍ତି। ମୋ ବାପା ମୋ ସମସ୍ତ ପରିସ୍ଥିତିରେ ଠିଆ ହେଇଛନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ମୋତେ ମଧ୍ୟ ସାହାଯ୍ୟ କରିଛନ୍ତି। ଆଉ ମୋ ଗୁରୁଜୀ ଗୁରୁମା ମାନଙ୍କର ଯୋଉ ସ୍ଥାନ ମୁଁ ଆଜି ଦେଖୁଛି, ତାହା ଅତୁଳ, ମାନେ କାହା ସହିତ ବର୍ଣ୍ଣନା କରିବି, ତାହା ଅତୁଳ।
ପାଠପଢ଼ା ତ ବହୁତ ଭଲ ଥିଲା, ଉଚ୍ଚମାନର ଥିଲା ଏବଂ ଆମେ ଆଶା ରଖିଥିଲୁ ଆଉ ମାନେ ଟୋଟାଲ ଆମେ ଆଶା ରଖିଥିଲୁ ଚାରିଜଣ ପିଲା A1 ପାଇବେ ବୋଲି। ସେମାନେ ମଧ୍ୟ ପାଖାପାଖି ମାର୍କରେ ଅଛନ୍ତି। ଆଉ ଆମର ପ୍ରଚେଷ୍ଟା ସେଥିପାଇଁ ମଧ୍ୟ ଉନ୍ନତ ଧରଣର ଥିଲା। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଏବଂ ଆମର DO ପୁରୀଙ୍କର ଗାଇଡ଼ଲାଇନ୍କୁ ନେଇକରି ଆମେ ପିଲାମାନଙ୍କୁ ଯଥାସମ୍ଭବ ଏ ଚାରିଟା ପିଲାଙ୍କୁ ତ ଆଣିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଆମେ ଜଣିଏ ପିଲା ପାଇଲୁ A1। ସେଇଟା ଆମର ଗୋଟେ ପ୍ରକାରର ଟିକେ ମନରେ କ୍ଷୋଭ ରହିଗଲା ଏବଂ ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ ଆଉ ଆମ ପିଲା ଇଏ ସ୍କୁଲରୁ ଯେମିତିକା A1 ପିଲା ସବୁବେଳେ ରହିବେ, ସେଥିପାଇଁ ଆମେମାନେ ସମସ୍ତେ ଚେଷ୍ଟିତ।
ସୋନାକ୍ଷୀଙ୍କ ବାପା ଅମିୟ କୁମାର ମହାନ୍ତିଙ୍କର ଏକ ସାଇକେଲ ରିପ୍ୟାରିଂ ଦୋକାନଟିଏ ରହିଛି। ଏହି ଦୋକାନରୁ ଦୈନିକ ଯାହା ରୋଜଗାର ହୁଏ, ସେଥିରେ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି ଅମିୟ। ପରିବାର କହିଲେ ବାପା ଅମିୟ, ଜେଜେମା ନିର୍ମଳ ମହାନ୍ତିଙ୍କ ସହ ସୋନାକ୍ଷୀ ଏବଂ ତାଙ୍କର ବଡ଼ ଭଉଣୀ। ମାଆଙ୍କୁ ହରାଇବା ପରେ ଜେଜେମା ନିର୍ମଳା ତାଙ୍କୁ ପାଳି ପୋଷି ମଣିଷ କରିଥିଲେ। ଆଜି 88 ବର୍ଷ ବୟସରେ ମଧ୍ୟ ସୋନାକ୍ଷୀଙ୍କ ସଫଳତା ପାଇଥିବା ଜାଣିଲା ପରେ ତାଙ୍କର ଖୁସି କହିଲେ ନ ସରେ। ପିଲାଦିନୁ ଅଭାବ ଅନାଟନ ସହିତ ମା ଛେଉଣ୍ଡ ସୋନାକ୍ଷୀଙ୍କୁ ପରିସ୍ଥିତି ମଜବୁତ କରି ତୋଳିଥିଲା। ଏତେ ଅସୁବିଧା ସତ୍ତ୍ୱେ ସୋନାକ୍ଷୀ ପାଠ ପଢ଼ିବାକୁ ବହୁତ ଭଲ ପାଉଥିଲେ। ଯେତେ କଷ୍ଟ ହେଲେ ମଧ୍ୟ ସୋନାକ୍ଷୀଙ୍କ ସମସ୍ତ ଆବଶ୍ୟକତାକୁ ବାପା ଅମିୟ ପୂରଣ କରୁଥିଲେ। ନିଜର ପରିଶ୍ରମ ଆଜି ତାଙ୍କୁ ସମସ୍ତଙ୍କ ନିକଟରେ ପ୍ରଶଂସିତ କରିଛି।
ମୁଁ ତା ପାଇଁ ବହୁତ କଷ୍ଟ କରିଛି ଏବଂ ଦିନ ରାତି ବି ତା ପାଇଁ ପରିଶ୍ରମ କରିଛି। ସିଏ ଯେତେବେଳେ ଟ୍ୟୁସନ୍ ଫ୍ୟୁସନ୍ ଯାଏ, ମୁଁ ତାକୁ ସନ୍ଧ୍ୟାବେଳେ ନେବି ଛାଡ଼ିବାକୁ, ପୁଣି ରାତିରେ ଯିବି ଆଣିବାକୁ। ଆଉ ତାକୁ ବି ଦିନେ ମୁଁ ଦୁଃଖ ଅନୁଭବ କରିବାକୁ ଦେଇନି। ମୋର ନିଜେ ଦୁଃଖ ସହିଛି, ତାକୁ ଦୁଃଖ ଅନୁଭବ କରିବାକୁ ଦେଇନି। ଆଉ ତା ସତ୍ତ୍ୱେ ବି ଆଜି ଭଗବାନ ତା ଡାକ ଶୁଣିଛନ୍ତି। ଆଉ ଟିକେ ଭଲ ହେଇଥାନ୍ତା, ସେ ଟିକେ ଦେହ ଖରାପ ନେଇକି ଟିକେ କମିଗଲା ତାର ମାର୍କ।
କଣ କହିବେ, ଆପଣ ସାଇକେଲ ରିପେୟାରିଂ ଦୋକାନଟି କରିଛନ୍ତି, ତାରି ଉପରେ ପରିବାର ପ୍ରତିପୋଷଣ ସହିତ ଝିଅର ପାଠ ପଢା, କେମିତି କି କେତେ କଷ୍ଟ ଥିଲା ପରିବାର ଚଳେଇବା ଏବଂ ଝିଅକୁ ପାଠ ପଢେଇବା?
ସିଏ ମୁଁ ତାକୁ କେବେ ସିଏ କଷ୍ଟ ଅନୁଭବ କରିବାକୁ ଦେଇନାହିଁ। ଆଉ ମୁଁ ନିଜ କଷ୍ଟଟାକୁ ନିଜ ପେଟ ଅନ୍ତର ଭିତରେ ଚାପିକି ରଖିକିରି ଆଉ ତାକୁ ମୁଁ ଆଗକୁ ପାଠ ପଢ଼ିବା ପାଇଁ ପ୍ରେରଣା ଦିଏ।
5 ବର୍ଷ ହେଇଥିଲା, ତା ମା ଚାଲିଗଲା। ତାକୁ ଲାଳନ ପାଳନ କରିକି ଯାଇକି ଆଜ୍ଞା ଭଗବାନ ପାଠ ସାଠ କରିକି ଟିକେ ନାଁ କଲା। ଆଉ ପାଠ ପଢିବା ଯେ ଘରେ କବାଟ ଦେଇକି ପାଠ ପଢିବ। ଏମିତି କଷ୍ଟରେ ତ ମଣିଷ କରୁଛି, ଆଉ କଣ ବାପା ମା ଚାଲିଗଲେ ପିଲାର ଯେମିତି, ତେଣୁ ଯାହା ତାକୁ କହିଲୁ ତା ଶିଖିଲା, ଆମ କଥା ମାନି।
କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳେ। ଯଦି ଆପଣ କଷ୍ଟ କରିଛନ୍ତି, ତାହେଲେ ଆପଣ ନିଶ୍ଚୟ ସଫଳତା ପାଇବେ। ଆପଣଙ୍କ ପରିଶ୍ରମ କେବେ ବୃଥା ହେବ ନାହିଁ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ସୋନାକ୍ଷୀ। ପ୍ରତିକୂଳ ପରିସ୍ଥିତିରେ ନ ହାରି ନିଜର ପରିଶ୍ରମ ଜାରି ରଖିଥିଲେ, ଯାହା ପ୍ରତିବଦଳରେ ସେ ଆଜି ପାଇଛନ୍ତି ସଫଳତା। ଆଗକୁ ମଧ୍ୟ ତାଙ୍କ ସଫଳତାର ଯାତ୍ରା ଜାରି ରହୁ, ଏହା ହିଁ ସମସ୍ତଙ୍କ କାମନା। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।